ଆଉ କାଲି କେଉଁ ପାର୍ଟି, କ'ଣ ଯାତ୍ରା, କେତେ ଦିନ ଧରି ଯାତ୍ରା ଚାଲିବ, ବର୍ତ୍ତମାନ ପ୍ରସ୍ତୁତି କେମିତି ଚାଲିଛି? ଆଜ୍ଞା, ଆପଣଙ୍କ ନାଁଟା?
ନାଁଟା ମୋର କୃଷ୍ଣ ଚନ୍ଦ୍ର ଜେନା।
ଆଜ୍ଞା, ଏଇ ଯେଉଁ ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭମେଳା ଉପଲକ୍ଷେ ଆସନ୍ତା କାଲିଠାରୁ ବିଭିନ୍ନ ଯାତ୍ରା ପେଣ୍ଡାଲରେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କାଲି ମାନେ କ'ଣ ଯାତ୍ରା ଅଛି ଆଉ କେତେ ଦିନ ଧରି ଯାତ୍ରା ଚାଲିବ?
ଯାତ୍ରା ଆମର କାଲିଠାରୁ ଆରମ୍ଭ ହେବ 12 ଦିନ ପର୍ଯ୍ୟନ୍ତ, 30 ତାରିଖରୁ ଫେବୃଆରୀ 10 ପର୍ଯ୍ୟନ୍ତ। ଆଉ 12 ଦିନ ମଧ୍ୟରେ ତିନୋଟି ଯାତ୍ରା ପାର୍ଟି ଆସିବ। ଆସନ୍ତାକାଲି ବି ବିଶ୍ୱ ଦରବାର ଆସିବ ଆଉ ମଞ୍ଚସ୍ଥ କରିବ ତାର ଭଲ ନାଟକ ମୃତ୍ୟୁ ପରେ ମଣିଷ। ଆଉ ଆପଣ ପୁଣି ସାଇ ସମ୍ରାଟକୁ ଦେଖିପାରିବେ 4, 5, 6। 7 ତାରିଖରୁ ତୁଳସୀ ଆସିବ 4 ଦିନ ପାଇଁ, 7, 8, 9, 10।
ଆଜ୍ଞା, ଆସନ୍ତାକାଲି ଯାତ୍ରା ପାଇଁ କ'ଣ ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ସବୁ ପ୍ରସ୍ତୁତି ଠିକ୍ ଅଛି। ଆଉ ଲୋକଙ୍କ ଉତ୍କଣ୍ଠା ମଧ୍ୟ ଅଛି, ଏ ବର୍ଷ ଭଲ ଦର୍ଶକ ମଧ୍ୟ ହେବେ ବୋଲି ଆଶା କରୁଛୁ।
ବିଗତ ବର୍ଷମାନଙ୍କରେ ଯେମିତି ମାନେ ଯାତ୍ରା ପେଣ୍ଡାଲରେ ଯାତ୍ରା ହୋଇପାରୁନଥିଲା, ତେଣୁକରି ଚଳିତ ବର୍ଷ ମାନେ ବିଭିନ୍ନ ଲୋକମାନଙ୍କର ସମାଗମ ହେବ ଯାତ୍ରା ଦେଖିବା ପାଇଁ, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମାନେ କମିଟି ତରଫରୁ କ'ଣ ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ପାଇଁ ଆମ ସବୁ ଦିଗ ସଦସ୍ୟ ପୁରା ଭଲ ସଦସ୍ୟ ସେମାନେ, ଆଉ ଆମର ଆକ୍ଟିଭ ସଦସ୍ୟ ସବୁ। କୌଣସି ସଦସ୍ୟ ଆମର ଗୋଟିଏ ସଭ୍ୟ ନାହାନ୍ତି ଯିଏକି ନିଶାସକ୍ତ ହେଇକି କେଉଁ ଦର୍ଶକଙ୍କୁ ଅସୁବିଧା କରିବେ, ବରଂ ଦର୍ଶକଙ୍କୁ ସୁବିଧା କରିବା ପାଇଁ ସେମାନେ ସବୁବେଳେ ଇଏ କରିବେ, ଚେଷ୍ଟା କରିବେ।